ଫିଲ୍ମ ସାଇନ୍ କରିବା ପୂର୍ବରୁ ବଲିଉଡର ଏହି ଅଭିନେତାମାନେ ରଖନ୍ତି ଅଜବ ସର୍ତ୍ତ। ବଲିଉଡ୍ ଇଣ୍ଡଷ୍ଟ୍ରି ବିଭିନ୍ନ କାରଣ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଚଳଚ୍ଚିତ୍ର ବ୍ୟତୀତ ଦର୍ଶକମାନେ ସେମାନଙ୍କର ପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବାକୁ ଉତ୍ସାହିତ ଥାଆନ୍ତି। ଆଜି ଆମେ ଆପଣଙ୍କୁ କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜଣାଇବୁ, ଯେଉଁମାନେ ଫିଲ୍ମ ସାଇନ୍ କରିବା ପୂର୍ବରୁ ଅଜବ ସର୍ତ୍ତ ରଖନ୍ତି ଏବଂ ସର୍ତ୍ତଗୁଡ଼ିକ ପୂରଣ ହେଲେ ହିଁ ସେମାନେ ଫିଲ୍ମ କରିବାକୁ ରାଜି ହୁଅନ୍ତି। ପ୍ରଥମ ହେଲା, ଯଦି ଆମେ ବଲିଉଡର ଭାଇଜାନ ସଲମାନ ଖାନଙ୍କ ବିଷୟରେ କହିବା, ସଲମାନ ଖାନ ନିକଟରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର କିସି କା ଭାଇ କିସି କା ଜାନ୍ ପାଇଁ ଚର୍ଚ୍ଚାରେ ଥିଲେ। ଇଦ୍‌ରେ ମୁକ୍ତିଲାଭ କରିଥିବା ସଲମାନଙ୍କ ଫିଲ୍ମ ସେତେଟା ଭଲ ବ୍ୟବସାୟ କରିପାରିନଥିଲା। ତେବେ ସଲମାନଙ୍କ ଯେକୌଣସି ଫିଲ୍ମ ସାଇନ୍ କରିବା ପୂର୍ବରୁ ସେଥିରେ ଚୁମ୍ବନ ଦୃଶ୍ୟ ରହିଛି କି ନାହିଁ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି। ଚୁମ୍ବନ ଦୃଶ୍ୟ ଥିଲେ ସେ ଏହାକୁ ହଟାଇବାକୁ କୁହନ୍ତି। ଚୁମ୍ବନ ଦୃଶ୍ୟ ହଟାଇଲେ ହିଁ ସେ ଫିଲ୍ମ କରିବେ ବୋଲି ସବୁଥିରେ ସର୍ତ୍ତ ରଖନ୍ତି। ଯଦି ଆମେ ବଲିଉଡର କିଙ୍ଗ ଖାନ ଶାହରୁଖ ଖାନଙ୍କ କଥା କହିବା, ସେ ଆଜିକାଲି ତାଙ୍କର ଆଗାମୀ ଚଳଚ୍ଚିତ୍ର ଯବାନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଚଳଚ୍ଚିତ୍ର ପଠାନ ବକ୍ସ ଅଫିସରେ ବ୍ଲକବାଷ୍ଟର ହେବା ପରେ ସେ ଯବାନକୁ ସଫଳ କରିବାକୁ ଲାଗିପଡ଼ିଛନ୍ତି। ତେବେ କୁହାଯାଉଛି ଯେ କୌଣସି ଚଳଚ୍ଚିତ୍ର ସାଇନ୍ କରିବା ପୂର୍ବରୁ ଶାହରୁଖ ଏକ ସର୍ତ୍ତ ରଖନ୍ତି ଯେ ସେ ଫିଲ୍ମରେ କୌଣସି ଘୋଡ଼ା ଚଢ଼ିବେ ନାହିଁ। ଘୋଡ଼ା ଚଢ଼ିବାକୁ ଶାହରୁଖ ଖାନଙ୍କୁ ବହୁତ ଭୟ ଲାଗିଥାଏ। ସେ ଜମାରୁ ଘୋଡ଼ା ଚଢ଼ିବାକୁ ସେ କଦାପି ମଧ୍ୟ ମନା କରିଥାନ୍ତି। ସେ ଫିଲ୍ମରେ ଘୋଡ଼ା ଚଢ଼ିବା ସିନ୍ ରଖନ୍ତି ହିଁ ନାହିଁ। ଯଦି ଆମେ ବଲିଉଡର ଖିଲାଡ଼ି କୁମାର ଅକ୍ଷୟ କୁମାରଙ୍କ କଥା କହିବା, ଅକ୍ଷୟ କୁମାର ଚଳଚ୍ଚିତ୍ରରେ ତାଙ୍କର ଆକ୍ସନ୍ ଦୃଶ୍ୟ ପାଇଁ ଅନେକ ପ୍ରଶଂସା ପାଆନ୍ତି। ତେବେ କୌଣସି ଚଳଚ୍ଚିତ୍ର ସାଇନ୍ କରିବା ପୂର୍ବରୁ ତାଙ୍କ ରବିବାର ଛୁଟି ମିଳିବ କି ନାହିଁ ଅକ୍ଷୟ ନିଶ୍ଚିତ କରିଥାନ୍ତି। ନିଜ ପରିବାର ସହିତ କିଛି ସମୟ ବିତାଇବା ପାଇଁ ରବିବାର ଅକ୍ଷୟ ଛୁଟି ନେଇଥାନ୍ତି। ଗୋବିନ୍ଦା। ଗୋବିନ୍ଦାକୁ ମଧ୍ୟ ଭାଓଲେନ୍ସ ପସନ୍ଦ ନୁହେଁ। ସୁଟିଂ ସେଟ୍‌ରେ ଏମିତି ବି ଗୋବିନ୍ଦା ବହୁତ ବିଳମ୍ବରେ ପହଞ୍ଚିଯାଆନ୍ତି। ତେବେ ଗୋବିନ୍ଦାଙ୍କ ପାଖରେ ଯିଏ ସୁଟିଂ କରିଥାଏ, ସେ ଜମାରୁ ପାଟିତୁଣ୍ଡ କରିବା ଗୋବିନ୍ଦାକୁ ପସନ୍ଦ ନଥାଏ। ତେବେ ଗୋବିନ୍ଦା ଯେଉଁ ଫିଲ୍ମଟି ସୁଟିଂ କରନ୍ତି, ସେଥିରେ ପାଟିତୁଣ୍ଡ ନ ହେଉ ବୋଲି ଆଗରୁ ପ୍ରଡ୍ୟୁସରକୁ କହିଥାନ୍ତି।